अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ମା ହବ, ସେ ବି ବିଷ୍ଣୁଙ୍କ ପିଲା ନା? ୟାର ଅର୍ଥ ଆପଣ ଜାଣିଛନ୍ତି? ସେମାନେ ପ୍ରିୟା ଓ ବିଷ୍ଣୁ।
ଚୁପ୍ ରହ, କିଛି ବି କହିବୁନୁ ତୁ। ମୁଁ ମୋ ବୋହୂ ସହିତ କଥା ହଉଛି, ସିଧା କଥା। ଇଏ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ସେଥିପାଇଁ ଏ ଘରକୁ ଉତ୍ତରାଧିକାରୀ ବି ପ୍ରିୟା ହିଁ ଦବ। ଏମିତିରେ ବି ତାର ତ ଆଉ ପଢ଼ାପଢ଼ି କି ଅନ୍ୟ କିଛି ବି କାମ ନାହିଁ, ସେଥିପାଇଁ ଏଣିକି ସେ କେବଳ ବୋହୂର କର୍ତ୍ତବ୍ୟ ହିଁ ନିଭେଇବ। କହ ପ୍ରିୟା, ତୋ ଜବାବଟା କ'ଣ?
ମା, ନିଆଁ ଭିତରେ ପଳେଇ ଆସ ମା। ଗୀତା, ମା, ମା, ତୋ ଶାଢ଼ୀ ନିଆଁ ଲାଗିବ ମା, ଦେଖିକି।
ନାଇଁ ଗୀତା, ତୁ ସେମିତି କିଛି ବି କରନା। ପଲ୍ଲବୀ, ତାକୁ ଟିକେ ବୁଝା। ଗୀତା, ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କଣ ସତ?
ହଁ ମା, ସତ।
ମା, ମୋ କଥା ଶୁଣ ମା। ପଲ୍ଲବୀ, ଦେଖ ଟିକେ ତୋ ମାକୁ ଟିକେ।
ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟେ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ।
ମା, ତା ଶାଢ଼ୀ ମା। ଗୀତା।
ମା, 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 ये कौन? ମା, ଚଲ ବାହାର ଚାଲ। ମା, ମା, ଆପଣ ଠିକ ଅଛନ୍ତି ତ? ମା।
କିଛି କହୁନୁ କ'ଣ ପାଇଁ ପ୍ରିୟା? ତୁ କ'ଣ ଚାହୁଁନୁ ଏ ଖାନଦାନକୁ ତା ଭବିଷ୍ୟତର ଉତ୍ତରାଧିକାରୀ ମିଳୁ ବୋଲି? ମୋ ପ୍ରଶ୍ନର ଉତ୍ତର ଦେ ପ୍ରିୟା।
ଏ ପ୍ରଶ୍ନର ଉତ୍ତର ମୁଁ ଏମିତି ନୁହଁ, ପରେ ସମସ୍ତଙ୍କ ସାମ୍ନାରେ ଦେବି।
ଠିକ ଅଛି, ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ସାମ୍ନାରେ ତାହେଲେ ତୋ ଉତ୍ତରଟା କ'ଣ ତୁ କହିଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।